ଭଗାଵନ୍ଦି ଛକରେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପ୍ରାକ୍ତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ଲୋକାର୍ପିତ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ନିମଡିହି ଗ୍ରାମର ଭଗାବନ୍ଦୀ ବିର୍ସା ଛକରେ ବୀର ବିର୍ସା ସାର୍ନା ବ୍ଲକ ଆନୁକୂଲ୍ୟରେ ମହାନ ଆଦିବାସୀଙ୍କ ପ୍ରାତଃ ସ୍ମରଣୀୟ ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ପ୍ରାକ୍ତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ମୁଖ୍ୟ ଅତିଥିଙ୍କ ସହ ତିରିଙ୍ଗ ବ୍ଲକ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଦିବାସୀଙ୍କ ପାରମ୍ପରିକ ବାଦ୍ୟନୃତ୍ୟରେ ମୁଖ୍ୟ ଅତିଥିଙ୍କୁ ପ୍ରତିମୂର୍ତ୍ତି ନିକଟକୁ ପାଛୋଟି ନେଇଥିଲେ। ସେଠାରେ ମୁଖ୍ୟ ଅତିଥି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶୁଭ ମୁହୂର୍ତ୍ତ ଉଦ୍ଘାଟନ କରିବା ସହ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଆୟୋଜିତ ବିଶାଳ ସାଧାରଣ ସଭାରେ ଯୋଗଦେଇ ଅତିଥିଗଣ ବୀର ବିର୍ସା ମୁଣ୍ଡାଙ୍କ ବୀରଗାଥା, ବଳିଦାନ, ତ୍ୟାଗ ଓ ଦେଶପ୍ରେମ ଉପରେ ସାରଗର୍ଭ ବକ୍ତବ୍ୟ ରଖିଥିଲେ। ବ୍ରିଟିଶ ଶାସନ ଓ ଜମିଦାରଙ୍କ ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର, ମାତ୍ରାଧିକ ଖଜଣା ଆଦାୟ, ମାରପିଟ, ଆଦିବାସୀଙ୍କ ଜମି ହରିଲୁଟ, ଆଦିବାସୀଙ୍କ ମୌଳିକ ଅଧିକାର ଛଡ଼ାଇ ନେବା ତଥା ମା ମାଟି ଓ ମାନୁଷଙ୍କ ଅଧିକାର ଅତ୍ୟାଚାର ଉପରେ ସେ ସଂଗ୍ରାମ ଜାରି କରି ଜେଲଦଣ୍ଡ, ଜେଲରେ ଅକଥନୀୟ ଶାରୀରିକ ଓ ମାନସିକ ଅତ୍ୟାଚାର ପାଇ ଶେଷରେ ଜେଲରେ ମୃତ୍ୟୁବରଣ କରିଥିଲେ। ସେହି ମହାନ ଦିବଙ୍ଗତ ନେତାଙ୍କ ତ୍ୟାଗମୟ ଜୀବନକୁ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇବା, ସେମାନଙ୍କୁ ଶ୍ରଦ୍ଧା ସମ୍ମାନ ଦେବା ନେଇ କେନ୍ଦ୍ର ସରକାର ବିର୍ସା ମୁଣ୍ଡାଙ୍କ ଜୟନ୍ତୀଙ୍କୁ ସମଗ୍ର ଦେଶରେ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରାଯିବାକୁ ଘୋଷଣା କରିବା ସ୍ୱାଗତଯୋଗ୍ୟ। ତତ୍ସହ ଆହୁରି ବହୁତ ଆଦିବାସୀ ନେତାମାନେ ଯେଉଁମାନଙ୍କ ଦେଶ ମାତୃକାକୁ ବଳିଦାନ ଇତିହାସରେ ଲୁଚି ରହିଥିବା ବେଳେ ସେମାନଙ୍କ ମଧ୍ୟ ସମ୍ମାନ ଦେବାର ସମୟ ଆସିଛି। ପ୍ରଥମ କ୍ରାନ୍ତିକାରୀ ସିଦୋ କାହ୍ନୁ, ଫୁଲୋ ଝାନୋ ପରି ଅନ୍ୟାନ୍ୟ ଆଦିବାସୀ ବୀର ପୁରୁଷମାନଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ସମ୍ମାନ ପ୍ରଦାନ କରାଯିବା ନେଇ ବକ୍ତବ୍ୟ ରଖି ସରକାରଙ୍କ ଧ୍ୟାନ ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜାମଦା ବ୍ଲକର ପୂର୍ବତନ ଅଧ୍ୟକ୍ଷ କାରନ ମାଣ୍ଡି, ପୂର୍ବତନ ସରପଞ୍ଚ ଛୋଟରାୟ ଟୁଡୁ, ଭଗାବନ୍ଦୀ ସମିତି ସଭ୍ୟ ଭୀମା ମାଣ୍ଡି, ବିକ୍ରମ ହାଂସଦା, ଲାଲମୋହନ ବାରିକ, ସୁକୁମାସୀ ମାଣ୍ଡି ଏବଂ ମାନସ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବୀର ବିର୍ସା ସର୍ଣ୍ଣା କ୍ଲବ ସଭାପତି ନାୟକ ହେମ୍ବ୍ରମ, ସମ୍ପାଦକ ସୁଗଦା ମୁଣ୍ଡା ଏବଂ ନାୟକ ବାବା ପୂଜକ ସାଲୋ ମାଣ୍ଡି ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ଭଗାବନ୍ଦୀ, ନିମଡିହି ଏବଂ ନିଶ୍ଚିନ୍ତପୁର ଗ୍ରାମବାସୀଙ୍କ ସହ ଆଖପାଖ ଗ୍ରାମର ମହିଳା ପୁରୁଷମାନେ ପାରମ୍ପରିକ ପରିଧାନ କରି ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଅଖା ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।